Viewers, welcome to our YouTube channel. Matric board ପରୀକ୍ଷା 2025ର ଇଂରାଜୀ ପରୀକ୍ଷା 24 ଫେବୃଆରୀରେ ହେବାକୁ ଯାଉଛି। ତ ଏଇ 24 ଫେବୃଆରୀରେ ହେବାକୁ ଯାଉଥିବା ପରୀକ୍ଷାର ଅରିଜିନାଲ୍ ବା ରିଅଲ୍ କ୍ୱେଶ୍ଚନ୍ସ ପେପର କିପରି ଆସିବ, ଆଜିର ଏହି ପରୀକ୍ଷାରେ, ସରି, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ 10th exam 2025 ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ସ ପେପର ପ୍ରୋଭାଇଡ଼ କରିବି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମାଟ୍ରିକ ପରୀକ୍ଷାର ପ୍ରସ୍ତୁତି ଏହି ଚ୍ୟାନେଲରେ ଆପଣମାନେ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କିପରି ପ୍ରଶ୍ନ ଆସିବ ବୋର୍ଡ଼ ପରୀକ୍ଷାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଶୁଣନ୍ତୁ ଧ୍ୟାନର ସହିତ। ଦେଖ, Board of Secondary Education Odisha Cuttack ତରଫରୁ ଯେଉଁ ପ୍ୟାଟର୍ନ ଆସିଛି, ସେଇ pattern wise class X second language ଇଂଲିଶର ଫୁଲ୍ ମାର୍କ 100 ରହିବ, full time 2 hours 30 minutes ରହିବ। ହେଲା, ଅବଜେକ୍ଟିଭ୍ ପେପର ରହିବ, ଯେଉଁଥିରେ କି 50ଟି multiple choice questions, 1 mark each, 50ଟି ପ୍ରଶ୍ନ 1 ମାର୍କ ବିଶିଷ୍ଟ MCQ ଆସିବ। ବୁଝିହେଲା? ଏବଂ ଯାହାର ଆନ୍ସର୍ କି ଆପଣମାନେ OMR ସିଟ୍ରେ କରିବେ ପ୍ରଥମ ଗଲା। ବୁଝିହେଲା? ଦେନ୍ ସବଜେକ୍ଟିଭ୍ ପେପର, ଏଇଥିରେ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍ ଆସିବ 10 ମାର୍କ ବିଶିଷ୍ଟ, ଟୋଟାଲ୍ 50 ମାର୍କ। ତ କିପରି ପାଞ୍ଚଟି କ୍ୱେଶ୍ଚନ୍ ଆସୁଛି ଆପଣଙ୍କୁ ବତେଇ ଦେଉଛି, ଦେଖନ୍ତୁ ଧ୍ୟାନର ସହିତ। ପ୍ରଥମେ ଦେଖନ୍ତୁ, ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ସ ପ୍ରୋଜ୍ରୁ ଆସିବ 5 ମାର୍କିଆଟା ଗୋଟିଏ, ଦୁଇଟି ଆସିବ, ଗୋଟିଏ କରିବେ। ଅଲ୍ଟରନେଟିଭ୍ କ୍ୱେଶ୍ଚନ୍ ପଏଟ୍ରିରୁ ଆସିବ, ଦୁଇଟି ଆସିବ, ଗୋଟିଏ କରିବେ। 10 ମାର୍କ ପ୍ରଥମ ନମ୍ବରରେ। ଦେନ୍ 3 ନମ୍ବର ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଅଲ୍ଟରନେଟିଭ୍ ଆସିବ ପ୍ରୋଜ୍ରୁ, ଅଲ୍ଟରନେଟିଭ୍ ଆସିବ ପଏଟ୍ରିରୁ, 2.5 ମାର୍କିଆଟା ଗୋଟିଏ ଗୋଟିଏ କରିବେ, 5 ମାର୍କ ମିଳିବ। ଆଉ ଗୋଟେ ସମରି କିମ୍ବା ରିପୋର୍ଟ ରାଇଟିଂ ଅର୍ରେ ଦେଇଥିବ, ଯେଉଁଟା ଚାହିଁବେ ଆପଣମାନେ କରିପାରିବେ, ଆପଣମାନେ 5 ମାର୍କ ପାଇବେ। ତ 2 ନମ୍ବରରେ ଆପଣଙ୍କର 10 ମାର୍କ ମିଳିଗଲା। ସିରିଜ୍ ୱାଇଜ୍ 3 ନମ୍ବର, କିନ୍ତୁ ସବଜେକ୍ଟିଭ୍ ୱାଇଜ୍ 2 ନମ୍ବର। ବୁଝିଗଲା? ଦେନ୍ ସବଜେକ୍ଟିଭର ଯଦି ନମ୍ବର 3କୁ ଦେଖିବେ, ତାହେଲେ ଏସେ ଆସିବ। ତିନୋଟି ଏସେ ଦେଇଥିବ, ତିନୋଟି ଭିତରୁ ଗୋଟିଏ କରିବେ, 10 ମାର୍କ ଆପଣଙ୍କୁ ମିଳିବ। ବୁଝିଗଲା? ତ 10 ମାର୍କର ଏସେ ଆପଣମାନଙ୍କର ଆସିବାକୁ ଯାଉଛି। Most important, 100% selected essay ଦେଇଛି ଆପଣଙ୍କୁ। ଏସେ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସିଲେକ୍ଟେଡ୍ ରଚନା, ତାକୁ ନିହାତି ଦେଖିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଯେଉଁଟାକି ସବଜେକ୍ଟିଭର, ସେଟା ରହିଛି ଲେଟର ତା ଅର୍ରେ ଆପ୍ଲିକେସନ୍ ଦେବ, ଯେଉଁଟା ହଉ ଗୋଟିଏ କରିବେ, 5 ମାର୍କ ପାଇବେ। ଆଉ ଗୋଟେ ଦେବ ଅନସିନ୍ ପେସେଜ୍ 5 ମାର୍କର। ପାଞ୍ଚଟି କ୍ୱେଶ୍ଚନ୍ ଥିବ, 1 ମାର୍କିଆଟା ପାଞ୍ଚଟା ହେଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 5 ଯେଉଁଟାକି ଟ୍ରାନ୍ସଲେସନ୍ ଆସିବ ମଦର ଟଙ୍ଗ ଟୁ ଇଂଲିଶ, ଓଡ଼ିଆରେ ଥିବ, ଇଂରାଜୀରେ ଟ୍ରାନ୍ସଲେଟ୍ କରିବେ। ପାଞ୍ଚଟି ପ୍ରଶ୍ନ ଆସିବ 2 ମାର୍କର, 10 ମାର୍କ ଆପଣଙ୍କୁ ମିଳିଯିବ। ବୁଝିହେଲା? ଏଇଟା ହେଉଛି କ୍ୱେଶ୍ଚନ୍ସ ପ୍ୟାଟର୍ନ। ପ୍ରଥମେ ଆପଣମାନଙ୍କୁ ଯାହା ବତେଇଲି ଯେ ଆପଣଙ୍କର ପରୀକ୍ଷାରେ 5 ମାର୍କର ପ୍ରଶ୍ନ ଆସୁଛି, 2.5 ମାର୍କର ପ୍ରଶ୍ନ ଆସୁଛି, 10 ମାର୍କର ପ୍ରଶ୍ନ ଆସୁଛି, ଆଉ କ'ଣ 2 ମାର୍କର ପ୍ରଶ୍ନ ଆସୁଛି, ନାଇଁ କି? ତାହେଲେ ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ସ। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣମାନଙ୍କୁ ମୁଁ କ୍ୱେଶ୍ଚନ୍ସ ଓପନ୍ କରିଛି। ଏଇ ଟାଇପ୍ର ବୋର୍ଡ଼ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ଯାହାକି ଦେଖିପାରୁଛନ୍ତି 2 hours, sorry, 1 hour 30 minutes ମିଳିବ ଆପଣଙ୍କୁ ସବଜେକ୍ଟିଭକୁ ଆଟେଣ୍ଡ କରିବା ପାଇଁ ଏବଂ ଫୁଲ୍ ଟାଇମ୍ ଆପଣଙ୍କୁ, ସରି, ଫୁଲ୍ ମାର୍କ 50 ମାର୍କ ମିଳିବ। ଠିକ୍ ଅଛି? ତ କ୍ୱେଶ୍ଚନ୍ସ ଏଇ ଟାଇପ୍ର, ଯେମିତିକି ଏଇଟା ଆସିଛି ଆପଣଙ୍କର ପ୍ରୋଜ୍ରୁ, ଦେନ୍ ଏଇଟା ଆସିଛି ମଧ୍ୟ ପ୍ରୋଜ୍ରୁ ଅର୍, ଦେନ୍ ପୋଏଟ୍ରିରୁ ଅର୍ ଦେଲା ଏଇଟା। ହେଲା, 10 ମାର୍କ ଏଇଠି ମିଳିଲା। ଦେନ୍ ଆପଣମାନଙ୍କର 2.5 ମାର୍କର ଦେଖନ୍ତୁ, ପ୍ରୋଜ୍ ପୋଏଟ୍ରି ଆସିଛି। ଦେନ୍ ଆପଣଙ୍କର 5 ମାର୍କର ଗୋଟିଏ ରିପୋର୍ଟ ରାଇଟିଂ ଆସିଅଛି, ଦେଖିପାରୁଛନ୍ତି ନାଇଁ କି? କାହାକୁ? ଦୁର୍ଗା ପୂଜା ସେଲିବ୍ରେସନକୁ ନେଇକି। ଠିକ୍ ଅଛି? ଆଉ ତାର ଅର୍ରେ ଗୋଟେ ସମରି ଦେଇଛି, ଆପଣମାନେ ସମରି ରାଇଟିଂ କରିବେ। ସମରି କିପରି ରାଇଟିଂ କରାଯାଏ, ତାକୁ ନେଇକି ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆସିବ, ଅପେକ୍ଷା କରନ୍ତୁ ଆପଣମାନେ ଜଷ୍ଟ। ସମରି ରାଇଟିଂ କିପରି କରାଯାଏ ଆସିବ ଭିଡ଼ିଓ। ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିଲେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖାଉଛି ମୁଁ। ଏଇଟା ସମରି ରାଇଟିଂ ଟପ୍ରେ ଯାହା ଦେଖୁଛନ୍ତି। ନେକ୍ସଟ ହେଉଛି ଆପଣଙ୍କର ଏସେ ଆସିବ। ଏସେ କ'ଣ ଦେଖନ୍ତୁ, ତିନୋଟି ଏସେ ଅଲ୍ଟରନେଟିଭ୍ ଦେବ, ଯେମିତିକି ଏଠାରେ ଦେଇଛି "A visit to a historical place", ମାନେ ଫେୟାର ମଧ୍ୟ, "A visit to a fair" ଆସିପାରିବ, ହିଷ୍ଟୋରିକାଲ ପ୍ଲେସ୍ ଆସିପାରିବ, ବୁକ୍ ଫେୟାର ଆସିପାରିବ, "Significance of sports in students life" ଆସିପାରିବ, ମାଏ ମଦରଲ୍ୟାଣ୍ଡ ଆସିପାରିବ। ଏଇଟା ହେଉଛି ଏଇ ଟାଇପ୍ର ତିନୋଟି ଦେଇଥିବ ଆପଣଙ୍କର ଏସେ। ଠିକ୍ ଅଛି? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଥିବ ଆପଣଙ୍କର, ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖିପାରୁଛନ୍ତି ଆପଣମାନେ କ'ଣ ଆପ୍ଲିକେସନ୍ ଅର୍ ଲେଟର୍ ଦେଇଅଛି 4 ନମ୍ବରରେ, ଆଉ ସେକେଣ୍ଡରେ ତାର ଦେଇଛି ଗୋଟେ ପେସେଜ୍, ଯେଉଁଟାକି 5 ମାର୍କର ପେସେଜ୍। ଠିକ୍ ଅଛି? ଏବଂ ତା ତଳକୁ ଟ୍ରାନ୍ସଲେସନ୍ ଲାଷ୍ଟ କ୍ୱେଶ୍ଚନ୍ସ ଆସିଅଛି, 5 ମାର୍କ ମିଳିବ ଆପଣଙ୍କୁ। ବୁଝିହେଲା? ଏଇଟା ହେଉଛି ଆପଣଙ୍କର କ୍ୱେଶ୍ଚନ୍ସ ପେପର୍। ତ ଏଇପରି ରହିବ ଆପଣଙ୍କର କ୍ୱେଶ୍ଚନ୍ସ ପ୍ୟାଟର୍ନ, ଯାହାକି ଆପଣଙ୍କୁ ବତେଇଲି। ବୋର୍ଡ଼ ପରୀକ୍ଷା ଇଂଲିଶରେ ଏହିପରି କ୍ୱେଶ୍ଚନ୍ ଆସିବାକୁ ଯାଉଛି ରିଏଲ୍ କ୍ୱେଶ୍ଚନ୍ ପେପରରେ। ବୁଝିହେଲା? ଭିଡ଼ିଓଟିକୁ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅପଲୋଡ଼ କରିସାରିଛି, ଟେଲିଗ୍ରାମରେ ନିହାତି ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି। ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଥିଲ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, thank you.